ମୁଁ କି କେବେ ଜାଣିଥିଲି ତୁମେ ମୋର ହେବ ବୋଲି, ମୁଁ କି କେବେ ଜାଣିଥିଲି ତୁମେ ମୋର ହେବ ବୋଲି। କେତେ କେତେ ପୁଣ୍ୟ ବଳେ ତୁମକୁ ପାଇଲି, ତୁମ ପ୍ରେମ ପରଶରେ ନିଜକୁ ଭୁଲିଲି। ନୀତି ଦେଖି ହେଲେ କିଛି ଭାବି ନଥିଲି।
ମୁଁ କି କେବେ ଜାଣିଥିଲି ତୁମେ ମୋର ହେବ ବୋଲି, ତୁମେ ମୋର ହେବ ବୋଲି।
ତୁମ ଦୁଇ ଆଖିରେ କି ମାଦକତା ଥିଲା, ମାୟା କରି ମୋତେ ମୋଠୁ ଛଡ଼ାଇ ନେଲା। ତୁମ ଦୁଇ ଆଖିରେ କି ମାଦକତା ଥିଲା, ମାୟା କରି ମୋତେ ମୋଠୁ ଛଡ଼ାଇ ନେଲା। ତୁମେ ତାରା ଆକାଶର, ମୋ ପିତୁଳା ମାଟିର। ତୁମେ ତାରା ଆକାଶର, ମୋ ପିତୁଳା ମାଟିର। ମିଳନର ସ୍ୱପ୍ନ କେବେ ଦେଖି ନଥିଲି, ମୁଁ କି କେବେ ଜାଣିଥିଲି ତୁମେ ମୋର ହେବ ବୋଲି। ମୁଁ କି କେବେ ଜାଣିଥିଲି ତୁମେ ମୋର ହେବ ବୋଲି।
ତୁମ ପ୍ରେମ ସତେ କି କୁହୁକ କଲା, ଘର ଦ୍ୱାର ସବୁ ମତେ ଭୁଲାଇ ଦେଲା। ତୁମ ପ୍ରେମ ସତେ କି କୁହୁକ କଲା, ଘର ଦ୍ୱାର ସବୁ ମତେ ଭୁଲାଇ ଦେଲା। ତୁମେ ସ୍ୱପ୍ନ ମୋ ଆଖିର, ସ୍ପନ୍ଦନ ମୋ ହୃଦୟର। ତୁମେ ସ୍ୱପ୍ନ ମୋ ଆଖିର, ସ୍ପନ୍ଦନ ମୋ ହୃଦୟର। ସବୁ ଛାଡ଼ି ତୁମ ପାଖେ ଆସିଛି ଚାଲି।
ମୁଁ କି କେବେ ଜାଣିଥିଲି ତୁମେ ମୋର ହେବ ବୋଲି, ମୁଁ କି କେବେ ଜାଣିଥିଲି ତୁମେ ମୋର ହେବ ବୋଲି।
ସଙ୍ଗୀତ ନିର୍ଦ୍ଦେଶକ ଦିନେଶ ମଲ୍ଲିକଙ୍କ ନିର୍ଦ୍ଦେଶନାରେ ଏବଂ ମୋର ଲେଖାରୁ 6ଟି ଗୀତକୁ ନେଇକି ଗୋଟେ ନୂଆ ଆଲବମ୍, ରୋମାଣ୍ଟିକ୍ ଆଲବମ୍ ହେଉଛି କେହି ଜଣେ ସବୁଠୁ ନିଜର। ସେଇଟା ରେକର୍ଡ଼ିଂ ଆମର କଟକର ସାଉଣ୍ଡ ୱେଭ୍ ଷ୍ଟୁଡ଼ିଓରେ ହେଇଛି। ସେଥିରେ ଯେଉଁ 6ଟି ଗୀତ ହେଇଛି ସବୁଗୁଡ଼ିକ ରୋମାଣ୍ଟିକ୍ ଗୀତ ଏବଂ ସେଥିରେ ଗାଇଛନ୍ତି ଆମର ମାଧବ ଦାସ, ଶୈଳଭାମା, ତପୁ ମିଶ୍ର, ପମି, ବିଷ୍ଣୁମୋହନ କବି ଏବଂ ସୌରଭ ନାୟକ। ଏମାନେ ସମସ୍ତେ ଆଗଧାଡ଼ିର ଗାୟକ ଏବଂ ଖୁବ୍ ଚମତ୍କାର ଭଏସ୍ ସେମାନେ ଦେଇଛନ୍ତି ଏବଂ ଗୀତ ଗୁଡ଼ିକ ବହୁତ ରୋମାଣ୍ଟିକ୍ ହେଇଛି। ମୁଁ ଆଶା କରୁଛି ସମସ୍ତଙ୍କୁ ଏଇଟା ନିଶ୍ଚିତ ଭାବରେ ଆମୋଦଦାୟକ ହେବ। ଆଶା କରୁଛି ଗୀତ ଗୁଡ଼ିକର ଯେହେତୁ ଲିରିକ୍ସ ଗୁଡ଼ିକ ବହୁତ ରୋମାଣ୍ଟିକ୍ ଥିମ୍ ଉପରେ ଅଛି ଏବଂ ସେମିତି କିଛି ଅଶ୍ଳୀଳତା ନାହିଁ, ବହୁଦିନ ଧରି ଲୋକମାନଙ୍କ ମନ ଭିତରେ ରହିବ ଏବଂ ଘରେ ଘରେ ବାଜିବ। ଏବଂ ଏଇ ଗୀତ ଗୁଡ଼ିକ କଣ୍ଠ ଗୁଡ଼ିକ ଦେଇଛନ୍ତି ଯେଉଁମାନେ କଣ୍ଠଶିଳ୍ପୀମାନେ, ସେମାନଙ୍କ ମଧ୍ୟ ତାଙ୍କର ଏଥିରେ ଅନେକ କାରୁକଷି ଦେଖେଇଛନ୍ତି। ତେଣୁ ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଗୀତ ଗୁଡ଼ିକ ଆଦୃତ ହେବ ଏବଂ ଏଇ ଗୀତ ଗୁଡ଼ିକ ପ୍ରତିଜ୍ଞା ଟିଭି ମାଧ୍ୟମରେ ୟୁଟ୍ୟୁବରେ ଆପଣମାନେ ଦେଖିପାରିବେ। ସେଥିପାଇଁ ପ୍ରତିଜ୍ଞା ଟିଭି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।
ନମସ୍କାର, ମୁଁ ସଙ୍ଗୀତ ନିର୍ଦ୍ଦେଶକ ଦିନେଶ ମଲ୍ଲିକ। 8ଟି ଗୀତ ରୋମାଣ୍ଟିକ ଗୀତ ଆମେ ପ୍ରସ୍ତୁତ କରିଛୁ ବର୍ତ୍ତମାନ। ସବୁଠୁ ବଡ଼ କଥା ହେଉଛି ଯେ ଗୀତକୁ ଲେଖିଛନ୍ତି ଓଡ଼ିଶାର ଜଣେ ସଫଳ କବି, ସ୍ତମ୍ଭକାର ଏବଂ ଆମ ପ୍ରିୟ ଜିଲ୍ଲାପାଳ ରଞ୍ଜନ କୁମାର ଦାସ ସାର୍। ସୁନ୍ଦର ହେଇଛି ଗୀତ ଗୁଡ଼ିକ। ବେଳେବେଳେ ମନ କହେ, କୋଉଠି ନା କୋଉଠି, ମୁଁ କେବେ ଜାଣିଥିଲି, ରହି ରହି ଛାତି ତଳେ ଗୀତ ଏତେ ଚମତ୍କାର ଭାବରେ ଲେଖା। ଏ ଗୀତ ଲେଖା ପାଇଁ ଭଲ ସ୍ୱରଟିଏ ତିଆରି କରିପାରିଛି। ତାକୁ ଗାଇଛନ୍ତି ପ୍ରଖ୍ୟାତ କଣ୍ଠଶିଳ୍ପୀ ଶୈଳଭାମା, ବିଷ୍ଣୁମୋହନ କବି, ମାଧବ, କରୁଣାକର। ମୁଁ ଭାବୁଛି ଏ ଗୀତ ଟିକେ ନିଆରା ଗୀତ, ଆଜିକାଲି ପରିକା ଗୀତ ନୁହେଁ, ଗୋଟେ ସ୍ୱତନ୍ତ୍ରତା ଗୀତ ରହିଛି। ତେଣୁ ଗୀତକୁ ନିଶ୍ଚିତ ଭାବରେ ଆପଣ ଦେଖିବେ। ବିଶେଷ କରି ଧନ୍ୟବାଦ ଦେବି ପ୍ରତିଜ୍ଞା ଟିଭିକି, ଯେଉଁ ଚ୍ୟାନେଲ ଭଲ ଗୀତ ପ୍ରସ୍ତୁତ କରି ଚ୍ୟାନେଲରେ ଲୋକ ଦେଖିବାକୁ ପାଆନ୍ତି। ତେଣୁ ସେ ଚ୍ୟାନେଲକୁ ମଧ୍ୟ ଧନ୍ୟବାଦ ଦେବି। ନିଶ୍ଚିତ ଭାବରେ ସେଇ ଚ୍ୟାନେଲକୁ, ପ୍ରତିଜ୍ଞା ଟିଭିକୁ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ।